ସେଟା ପକେଇକି ପୂଜା କରାହବ।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକ ମଙ୍ଗଳ।
ଲୁନାର ଏତିକି ଜଣ ଭାଇ, ଲୁନାର ହିଁ
OD 25 B 1530, OD 25 B 1530। Guys, ଏଇଠି ଆର୍ୟନ ଭାଇ ଚଲାଉଛନ୍ତି ସାଇକେଲ।
ଗୁଡ୍ ମର୍ଣ୍ଣିଂ। ଆସିକି ସକାଳ ହେଲାଣି, 9ଟା ହେଇଛି। ତ ଆମେ ରଶ୍ମି ତ ନାହାନ୍ତି, ସେ ତାଙ୍କ ଘରକୁ ଯାଇଛନ୍ତି। ତ ଏଇଠି ନାଗୁଲ ଚତୁର୍ଥୀ ପାଇଁ ମୁଁ ଗାଁକୁ ପଳେଇ ଆସିଛି। ଆଉ ସମସ୍ତେ ଆମେ ଚାଲିକି ଏବେ ଯାଉଛୁ ଆମର ଯେଉଁଠି ପୂଜା ହେବ। ଦେଖ, ଆଉ ମୋ ଖୁଡ଼ି, ଭାଇ, ସୁମନ ଆଉ ମୋ ଜେଜେବାପା ପଛରେ ଆସୁଛନ୍ତି। ଆମେ ଚାଲି ଚାଲି ଯାଉଛୁ। ଆଉ ଆମର କେମିତି ନାଗୁଲ ଚତୁର୍ଥୀ କରାଯାଏ ସେଇଟା ଦେଖିବୁ। ଆଉ ମାଧିଆ ସେ ଗୋଟେ ଗଜପତି ମୁଣ୍ଡିଟା ଅଛି, ସେ କହିଲା ମୁଁ ଟିକେ କ୍ଲିନିକ୍ ପ୍ଲସ୍ ସାମ୍ପୁ ଲଗେଇକି ଏଇଠି ଗାଧେଇଛି, ଟିକେ ପରେ ଆସିବି। ସେ ପଛେ ଆସିବ। ଟଙ୍କା କିଆ।
ଏଇଠି ଆମେ ଯାଉଛୁ।
ଆଉ
ଭାଇ ଏଇ କ୍ଷୀର ଗ୍ଲାସ୍ ଧରିକି ପଳେଇ ଯାଉଛି। ଏଇ ଆମ ଭୋଗ ଥାଳି।
ଆଉ ସମସ୍ତେ କୋଉଠି କରୁଛନ୍ତି?
କି ପୂଜା ହଉଛି? ସଂକ୍ରାନ୍ତି ପୂଜା। ଛିଡ଼ା। ବାহ, ଅତି ସୁନ୍ଦର। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଜଙ୍ଗଲରେ। ଏଇନା ଘର ଅଛି ଗୋଟେ ଦୁଇଟା। ତ ଆମର ଏଇଠି ଦେଖନ୍ତୁ ଯେଉଁ ଅଛି, ଏଇଠି ଗୋଟେ ଛୋଟ ହୁଙ୍କା ଅଛି, ସେଇଠି ପୂଜା କରାଯାଏ। ଆଉ କହୁଥିଲି ଆପଣଙ୍କୁ ଗୋଟେ ମୁଣ୍ଡି କଥା, ତାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ହେଲା, ସେ ଗୋଟେ ଗଜପତି ଭଳିଆ ଏବେ ଆସୁଛି, ପୁରା ହଲି ଡୋଲି ହଲି ଡୋଲି ଆସୁଛି। ଦେଖିପାରୁଥିବେ ସେ କେମିତି ଆସୁଛି, ଚାଲି ତାର ଦେଖନ୍ତୁ, ତାର ପୁରା ଗୋଡ଼ ତଳୁ ଗୋଡ଼ ଉପର ପର୍ଯ୍ୟନ୍ତ ଦେଖନ୍ତୁ, ତା ଚାଲି ଦେଖନ୍ତୁ କେମିତି ଷ୍ଟାଇଲ୍ ମାରିକି ହସିକି ଯିବ। ଦେଖନ୍ତୁ ଏଇଠି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ କେମିତି ଅନାଅନି କରୁଛନ୍ତି। ତାଙ୍କର ଖାଲି ଆକ୍ଟିଂ ଦେଖନ୍ତୁ, ଦେଖନ୍ତୁ, ବାସ୍ ହାତ କେମିତି ଆଣୁଛି ଦେଖନ୍ତୁ। ୱାଓ, ଦେଖନ୍ତୁ ଏବେ ତାର କଥାବାର୍ତ୍ତା ବି ଚେଞ୍ଜ ହେଇଯିବ ଆସ୍ତେ ଆସ୍ତେ। ତାପରେ ମୋବାଇଲ ଦେଖିବ, ମୋବାଇଲ କଟି ଯାଇଛି, ଫୋନରେ ପକେଟରେ ରଖାହବ। ଫୋନ୍ ଆସିଥିଲା କି ନାହିଁ ଆମେ ଜାଣିନୁ, କିନ୍ତୁ ଭାବୁଛୁ ଆସିଥିବ କାଳେ କାଳେ ଆସିଥିଲା ଟି। ଆଉ ଏଇଠି ମୋ ଆଇଆ ମାନେ ଜେଜେବାପା ଆମର ପୂଜା କରିବେ। ବ୍ରାହ୍ମଣ ବୋଧେ ଆସିପାରନ୍ତି। ଆମେ ଏତିକି, ଆମେ ଆମର ଏତିକି ଏତିକିରେ ପିଲା ସବୁ ପୂଜା ହବ।
ବ୍ରାହ୍ମଣ।
ଚାଲ, ପିନି ଦେଖେଇବେ, ପିନି ଦେଖେଇବେ।
ମୁଁ ଦେଖେଇ ସାରିଛି ଆପଣଙ୍କୁ, ମୁଁ ଦେଖେଇ।
ଏ ମୋ ଖୁଡ଼ି ସବୁଥିରେ ତ ଆସୁଛନ୍ତି।
ମୁଁ ଦେଖେଇଛି ମହାପ୍ରଭୁଙ୍କୁ।
ତ ପିନି ଆମର ଏଇଠି ନେଇକି ଯାଉଛନ୍ତି ଆମର ବ୍ରାହ୍ମଣ ଦେବୀ।
ମୁଁ ଦେଖେଇଛି।
ଏଠି ଗାଁର ଆମର ବ୍ରାହ୍ମଣ ଦେବୀ।
ମୁଁ ଦେଖେଇଛି ମହାପ୍ରଭୁଙ୍କୁ।
ଦେଖେଇଛୁ? ମୁଁ ଆଉ ଥରେ ଦେଖେଇଦେଲି। ଆଉ ଆରେ ମାଇକି ଥଟ୍ଟା କରୁଛୁ ଦେବୀ ଧରିକି। ସବୁ ଯାହା ଯାହା ପୂଜା ହବ ଠାକୁରଙ୍କର ଏଇଠି ସବୁ ଥୁଆ ହେଇସାରିଲାଣି। ଆଉ ସେପଟେ ଝୋଟି ପଡ଼ୁଛି, ତାପରେ ପୂଜା ଷ୍ଟାର୍ଟ ହବ। ଏଇଠି ଦାଦା ଖୁଡ଼ି ଆସିକି ପହଞ୍ଚିଗଲେ।
ଯାହା ଖାଇବେ, ଗାଲୁ କଲା, ଶଙ୍ଖ ନଲା, ବେକ ନଲା, ଫୁଙ୍କ ନଲା, ଯାହା ଖାଇବେ ଦେବି। ଆଉ ନାଇଁ କଣ କରୁଛୁ?
ତୁ କହୁନୁ, ଯା କହ ଟିକେ, ଖାଲି ଭିଡ଼ିଓ କରିବା। ହଁ, ସେଇଠି ଏଇ ଦେଖ, ଦି ଜଣ ସେ ଜଙ୍ଗଲ ଭିତରୁ ପତ୍ର ପାଇଁ ଯାଇଥିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ।
ଓମ ରଘୁନାଥ ଦେବ ରଘୁନାଥ ଦେବ ଓମ ଲକ୍ଷ୍ମଣ ଦେବ ଲକ୍ଷ୍ମଣ।
ପାଖାପାଖି ଆମର ପୂଜା ସରିଗଲାଣି। କ'ଣ କହୁଛୁ କିରେ ତୁ? ଆଳତି ଏବେ ସମସ୍ତେ ନେଉଛନ୍ତି, ମୁଁ ବି ଟିକେ ନେଇଯାଏ।
ଲାଇନ୍
ମୁଁ ବି ଟିକେ ନେଇଗଲି। ତ ଏଠି ଆମର ସବୁ ଆଳତି ବାଳତି ନେଲେ, ପୂଜା ପୂଜା ଶେଷ ହେଲା। ପିଲାମାନେ ସେଠି ଦୁଇଟା ବସିଛନ୍ତି, ଆଉ ଏପଟ ସବୁ ଅଛନ୍ତି। ଏଇଠି ଆସରେ, ଆଳତି ନବ। ତ ଆମର ପୂଜା ପୁରା ଦେଖିପାରୁଥିବେ, ଆମର ପୂଜା ପୂଜା ସବୁ ଶେଷ। ଏବେ ଖାଲି ଘରକୁ ଯିବୁ, ଖାଇବୁ, ଭୋକ ହେଲାଣି ପ୍ରବଳ। ମୁଁ ପୁଷ୍ପାଞ୍ଜଳି ପକେଇବୁ ସବୁ।
ଦେହି ଯଶୋ ଦେହି ଶ୍ରମ ଦେହି ତମେ ବତ୍ସ ପୁତ୍ରଂ ତେ ଗଣନାୟକ। ଓମ ଗଣପତେ ନମ। ଗଣପତେ ୟା ବାମେ ମା ଗ୍ରାମ ଦେବତାଇ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ
କଣ ଗୋଟେ ଥର ସରିଗଲା?
ମାଧବ ମାଧବ ବିଷ୍ଣୁ ମାଧବ ହରି।
ମତେ ଦିଅ ଟିକେ। ପକ ପକ, ସିଆଡ଼େ ପକ, ସିଆଡ଼େ ପକ, ସିଆଡ଼େ ପକ।
ସଦା ଗ୍ରାମ ଦେବୀ ଓମ ଇଷ୍ଟ ଦେବତାଇ ପୁଷ୍ପାଞ୍ଜଳି ବୌଷଧ।
ହଁ, ତ ସମସ୍ତଙ୍କର ଆମର ପୁଷ୍ପାଞ୍ଜଳି ରେଡି ପୁରା। ପିଲାମାନେ ଆଣ୍ଠୁ ପକାଅ। ଦେଖିପାରୁଥିବେ, ଏମିତି ଆମର ପୂଜା କରାଯାଏ। ଆକ୍ଚୁଆଲି ଆମର କୁମୁଡ଼ିଆଟି ଅଧିକ ଏଇ ଜିନିଷ ପୂଜା ହୁଏ।
ହାଏ, ତୁ ବୁଝିପାରୁନୁ, ଭିଡ଼ିଓରେ ଏମିତି କହିବାକୁ ପଡ଼ିବ। ଦେଖନ୍ତୁ, ମାନେ ସାପ ତିଆରି କରୁଛନ୍ତି, ନାଗ ନାଗୁଣୀ ତିଆରି ହେଇକି ପୂଜା ହେଉଛି ଏମିତି।
ଚାଉଳ ଦିଆହବ ସବୁ।
ହୁଙ୍କାଟା ଆମର।
ନା, ମୁଁ ଏଇଆ କହନ୍ତୁ।
କଣ ଏଇଟା ଫିନି କରିଛନ୍ତି?
ତମେ ମହାପ୍ରଭୁଙ୍କ ହୁଙ୍କାରେ ପକେଇବ, ତାପରେ ସେଇଠି କ୍ଷୀର ଢାଳିବ। ହେଲା, ଏଇଠି କ୍ଷୀର ଢାଳନି, ସେଇଠି କିନା ଢାଳିବ।
ଏଲୁ ନା ସେ ଆଣୁ ତା କହିବେ କ୍ଷୀର ଚାଉଳ।
ଦେଖନ୍ତୁ ପୂଜା କେମିତି ହେଉଛି। ଆମେ ଯୋଉଟା ନାଗ ନାଗୁଣୀ କରୁଛୁ, ସେଇଟା ପକେଇକି ପୂଜା କରାହବ। ତ ଏଇଠି ଠାକୁରଙ୍କୁ ଏବେ କ୍ଷୀର ଦିଆହେଲା ହୁଙ୍କାରେ। ହେଲା, ସଇଲା।
ଗୋଟେ ଦେଲେ କିଛି ହବନି। ତମେ ଥରେ ଦେଇକି କ୍ଷୀର ଚାଉଳ ଦେଇକି ମୁଣ୍ଡ ମିଶେଇଲେ ଆଉ ତାକୁ ଆଉ ଛୁଇଁବନି। ଚାଲ।
ଦାଦା ଯୋ।
ତମେ ଆଣିଛ ଚାରି ଜଣ ପାଇଁ
ଗୋଟେ ଫୋନ୍ କରୁଛି ରେ, ଇତି ପାଇଁ ଫୋନ୍ କରୁଛନ୍ତି। ଏଇଠି ଠାକୁରଙ୍କୁ ନବ ବା ଏଇଠୁ।
ନାଇଁ,
ନାଗ ନାଗୁଲି ପରା।
ନହେଲେ ଛୁଇଁ ଦେବେ ପଛେ।
ଆଉ ଗୋଟେ ଅଛି ବହି ପାଖରେ, ଗୋଟେ ହୁଙ୍କା ଅଛି। ହଁ, ସେଠି।
ତ ନାଗ ନାଗୁଣୀକି ଏଇଠି ଆମର ସବୁ ହଳଦୀ ଆଉ ସବୁ ଜିନିଷରେ କରିକି ଆଣିଛନ୍ତି। ଏଇଠି ଆମର କ୍ଷୀର ଦିଆହେଉଛି, ଦେଖନ୍ତୁ କେମିତି। ଆଉ କାହାର କାହାର ସବୁ ଏଇଭଳିଆ ପୂଜା କରାଯାଏ, ନିହାତି ଭାବରେ କମେଣ୍ଟ କରିକି ଆମକୁ ଜଣାଇବେ।
ଖୁସି ଆସିବୁ, ଧରିକି ଆସ। ଆ ମାମା।
ହାତ କାହା ହାତ ମାରିଦି, ପିଲା ଲୋକ ଜାଣିବେ।
ଯାଉନ।
ଛୁଇଁ ଦିଅ। କ୍ଷୀର ଟିକେ ଦିଅ।
କ୍ଷୀର ଠୁକୁ।
ଭଣଜା ଚାଲିଲେ ନେଳି ସାର୍ଟ ପିନ୍ଧିକି, ଆଉ ସାନ ଭଣଜା ଚାଲିଲେ। ମୋ ସାନ ପୁଅ ଅଣ୍ଟାରେ ହାତ ଦେଇଛି। ସାନ ପୁଅ ନଇଲା, ସାନ ପୁଅ ନଇଲା, ନଇଲା ଚାଲିଛି। ହଁ,
ସୁନିତାକୁ ପାଗଲ ମାରିକେ।
ଏଠି ଚାଲିଛି, ଚାଲିଛି ଆମର। ନାଗ ନାଗୁଣୀ ଉଠଉଛନ୍ତି। ହଁ, ସମସ୍ତେ। ହଁ।
ସେଠି କ୍ଷୀର ଦିଅ।
କ୍ଷୀର ଦିଅ। ହଁ, ଏଠି ସମସ୍ତେ ଟିକେ ଟିକେ କ୍ଷୀର ଦଉଛନ୍ତି। ଏଠି ହାତ ଉପରେ ହାତ ପକେଇକି ସବୁ କାମ, ବହି ବହି ଗୁଣ୍ଡ ଆଉ ଚାଲିଛି।
ଆଉ ନାଗ ନାଗୁଣୀ
କ୍ଷୀର ପକେଇବୁନି କି?
ଏ କ୍ଷୀର ପକା। ଏଠି ମୋର ବଡ଼ ଭଣଜା, ବଡ଼ ଭଣଜା।
ପୂଜା ସରିଲାଣି ତ ଯିବା।
ସବୁ ଯାକ ପକଉଛୁ, ଆହୁରି ଆସିଲାନି, ଦିଆହବ ନା।
ଆସିଲେ। ଏଠି ମୋ ବଡ଼ ପୁଅ ମୁଣ୍ଡିଆ ମାରୁଛି, ବଡ଼ ପୁଅ ମୁଣ୍ଡିଆ। ସାନ ଭଣଜା କ୍ଷୀର ଢାଳିଲେ। ଏଇ
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗୁରୁଦତ୍ତ ମାଧବ ମାଧବ ବିଷ୍ଣୁ ମାଧବ ପନ୍ତି ସାଧମନ୍ତୁ ସର୍ବଦ ସୁମାଧବ। ଓମ ଦେହି ଯଶୋ ଦେହି ଶ୍ରୀಂ ଦେହି ତମେ ବତ୍ସ ପୁତ୍ରಂ ଚେ ଗଣନାୟକ। ଓମ ଦେହି ଯଶୋ ଦେହି ଶ୍ରୀಂ ଦେହି ତମେ ବତ୍ସ ପୁତ୍ରಂ ଚେ ଗଣନାୟକ। ଓମ ବିପଦନ୍ତ ସହସ୍ରବଣ ଜନ ପରି ସଂସାର ପୁନତୁତେ। ଓମ ବ୍ରାହ୍ମଣ ପାଦ୍ରಂ ଚ ସକଳ ରୋଗ୍ୟମ ଜନ ବିଭୀଷଣ ପରିଶୁଦಂ ସିଂହ। ଓମ ଚିନ୍ତୁମଷ୍ଟ ସର୍ବରୋଗ ସର୍ବବ୍ୟାଧି ସର୍ବାରିଷ୍ଟ ସନ୍ତୁଷ୍ଟ।
କୁଆଡ଼େ ମୁଣ୍ଡିଆ ମାରିବୁ? ଫୋନ ଥୋଇ ଦେଇଥିଲି। ପାଦୁକରେ।
ହଁ, କାହିଁକି ହାତ ଦେବ ନା ଅକାଳ ଅକାଳ।
ବଡ଼ ମୁଁ, ବଡ଼ ମୁଁ।
ମତେ ମିଳିଗଲା। ତ ଆମର ଏବେ ପୂଜା କହିବାକୁ ଗଲେ ଲଗଭଗ ପୁରା ଶେଷ, ଆଉ କିଛି ନାହିଁ। ଖାଲି ଘରକୁ ଯିବା କଥା। ଆସିଲା ବେଳକୁ ଚାଲିକି ଗଲେ, ଏବେ ଗଲା ଆସିକି ବି ଚାଲିକି ଯିବୁ।
ଅନ୍ୟବେଳେ କେତେବେଳେ ଭଲ ଲାଗେନି ପାଦୁକଟା, କିନ୍ତୁ ଭାଇ ଯାହା କୁହ ପଛେ ପୁରା ରେଡ଼ି। ଅଲଗା ପ୍ରକାର ଲୁନା ଗାଡ଼ି ଅଛି ଆମର, ବାଇକ୍ ଅଛି, ସେପଟେ ସ୍କୁଟି ଅଛି। ଚାଲିଛି। ବ୍ୟାକ୍ ସାଇଡ଼୍ ଦେଖୁଥିବେ, ପୁରା ଜଙ୍ଗଲ ଆମର, ରାସ୍ତା ଖାଲି ଗୋଟେ ହେଇଛି। ଯେଉଁମାନେ ଝାଡ଼ା ବାଡ଼ା ଯାଉଛନ୍ତି ତ ଏଇପଟେ ଯାଉଛନ୍ତି। ତୁ ହଲେଇଲେ ବି ମୋବାଇଲ ହଲିବନି, ଦେଖେଇ ପାରିବିନି, କାନ ସହ ଠିକ୍ ନାହିଁ, ଫାଇନ୍ ପକେଇଦବ। ତ ଆମେ ଦେଖ ଗୋଟେ ଗାଡ଼ିରେ କେତେ ଜଣ ଯାଉଛୁ?
ଗାଡ଼ି ନମ୍ବର ମୁଁ କହିଦଉଛି।
4, 5 ଜଣ ଗୋଟେ ଗାଡ଼ିରେ।
ଗାଡ଼ି ନମ୍ବର ମୁଁ କହିଦଉଛି।
ମଜା ଏମିତି ଗାଁରେ ଆସିଲେ, ଆଉ ପୂଜା ଯେମିତି ମଜାରେ ହେଲା, ଏବେ ଯାଉଛୁ ବି ଘରକୁ ସେମିତି ମଜାରେ। ଦେଖ, ଗୋଟେ ଲୁନାରେ ଏତିକି ଜଣ ଭାଇ, ଲୁନାର ହିଁ କାପାସିଟି ଅଛି
25 ବି 1530, ଓଟି 25 ବି 1530।
ତମେ କିଏ ଯଦି ପକେଇଦବ। ସାର୍ ଦେଖନ୍ତୁ ପିଲା ଗାଡ଼ି। ସାର୍, ଆପଣ ଶିଖିନାହାନ୍ତି ହେଲମେଟ୍ ନେଇକି ଯିବାକୁ ବୋଧେ। ରେ ଦାଦା ବନଉଛନ୍ତି। ଏଇ ଟୋକା ଆଜି ଯାଇନି ଥକିକି। ତ ଏବେ ଆମେ ଆମ ଗାଁ ଭିତରକୁ ଏଣ୍ଟ୍ରି କରିବୁ। ଚାଲ ରେ, ପଡ଼ିବା ବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏମିତି ହିଁ ଗାଁର ମଜା ହିଁ ଏଇଆ। ଭୁବନେଶ୍ୱର ରହିଲେ କ'ଣ ୟାର ବୋର ଲାଗେ। ଆହୁରି ଭାଇ ଭୁବନେଶ୍ୱର ତମକୁ ଭଲ ଲାଗୁଛି କି ମତେ ଭଲ ଲାଗୁନି ଆଉ, କାରଣ ରହିବି
ଆମକୁ ଭଲ ଲାଗୁଛି।
ଏଇ ଲୁନାରେ ଆହୁରି ଚାରି ଜଣ ବସିବେ।
ଆହୁରି ଦି ଜଣ ଆରାମସେ ବସି ପାରିଥାନ୍ତେ। ଦେଖିପାରୁଥିବେ ଫ୍ୟାମିଲି, ତ ଆମର କ'ଣ ହେଇଛି?
ଦିଦି ଆମର ଦଳେ ନାହାନ୍ତି, ଆମ ସବୁ
ଆମର ଏଇଟା ହେଇଛି ଖେଚଡ଼ି ଆଉ
ହେ ଆମ ଦିଦି।
ଆଳୁ ତରକାରୀ।
କିଏ?
ଏଠି ରହିଲା କାନ୍ଧିଆ, ଦହି ଆଉ ମୂଳା।
କିଏ ଯାଉଥିଲା? ଅଞ୍ଜଳି ଦିଦି।
ଏତିକି ଆଜି ଆମର ହେଇଛି ଆଇଟମ୍ ସବୁ।
ପଛପଟେ ଗୋଟେ ଦିଦି।
ସବୁବେଳେ କମ୍ପ୍ଲେନ୍ ହେଲା ଏଇ ଟୋକା ନାଁରେ।
ଆଉ ଗୋଟେ ଛାଡ଼ିବୁ କାଲି।
ହଉ, ଛାଡ଼ିବିନି ଆଉ। ତୁ ତ କ'ଣ କହିବି, ଛାଡ଼ିବିନି ତ। ଦେଖିପାରୁଥିବେ ଗାଁରେ ଆମର କେତେ ଆରାମସେ। ଆଉ ଏବେ ଯାଇଛି ସାନ ଟୋକା ଆମର ଗାଡ଼ି ଚାବି ଆଣିବା ପାଇଁ। ଆରେ ତ ଏ ଫ୍ୟାମିଲି, ତ ମୁଁ ସାଇକେଲ ପାଖାପାଖି ବହୁତ ଦିନ ହେଲା ଚଲେଇ ନଥିଲି। ପାଖାପାଖି ମିନିମମ୍ଟା ତ ବୋଧେ ହେବ 7-8 ବର୍ଷ।
ଅଧିକା ହବ ଭାଇ।
7-8 ବର୍ଷ କି 10 ବର୍ଷ ହେଇପାରେ। ଆଜି ପର୍ଯ୍ୟନ୍ତ ସାଇକେଲ ମାନେ ଜମାରୁ ସେତିକି ବର୍ଷ ହେଲା ଚଲେଇନି ସାଇକେଲ। ତ ଆମର ଟୋକାର ସାଇକେଲ ଥିଲା, ତା ସାଇକେଲଟା ତ ଧରିକି ଯାଉଛି, କିନ୍ତୁ ହାଲିଆ ହେଇଗଲିଣି। ମାନେ ଗାଡ଼ି ଚଲେଇ ଚଲେଇ ସାଇକେଲ ହିଁ ଅଭ୍ୟାସ ନାହିଁ। ତାପରେ ହେ
ଗାଇସ୍, ଏଇଠି ଆର୍ୟନ ଭାଇ ଚଲାଉଛନ୍ତି ସାଇକେଲ।
ପାରୁଥିବେ ଭାଇର ସାଇକେଲର ପମ୍ପ ପଳେଇଛି। ତ ପମ୍ପ ବି ମୁଁ ବହୁତ ଟାଇମ୍ ପରେ ମାରୁଛି।
କିନ୍ତୁ ମାରି ପାରୁନି।
ମାରିପାରୁନି।
ଡବଲ ହାତ ୟୁଜ୍ କରି।
ଦେଖ, ସେଠି ମାଇଁ ଭଣଜା କ'ଣ କଥା ହେଉଛନ୍ତି, କାହାକୁ କିଛି କହୁନାହାନ୍ତି, ଭିତରେ ଭିତରେ କ'ଣ କଥା ହେଉଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଏବେ କେଉଁଠି? ଗୋଟେ ମିନିଟ୍, ଟ୍ରକ୍ ଯାଇସାରୁ, ଗାଡ଼ି ଗଲା। ଏବେ ମୋ ଭଏସ୍ କ୍ଲିଅର୍ ଆସି। ଏବେ ଆମେ ଅଛୁ ଓଡ଼ ଗାଁରେ। ଓଡ଼ ଗାଁ ଆମେ କ'ଣ ପାଇଁ ଆସିଛୁ? ସେ ଚୁଟି କୁରାଳ। ଏବେ ଅଛୁ କୁରାଳରେ। ଆଚ୍ଛା, କୁରାଳରେ କେଉଁମାନେ କେଉଁମାନେ ଭିଡ଼ିଓ ଦେଖୁଛ, କାହିଁ ଆମକୁ ଟିକେ କମେଣ୍ଟ କଲ। କେଉଁମାନେ କୁରାଳ ଭିଡ଼ିଓ ଦେଖୁଛ, ଆଉ ଯେଉଁମାନେ କୁରାଳ ଆପଣଙ୍କର ସାଙ୍ଗସାଥି ଥିବେ, ଆମ ଭିଡ଼ିଓ ସେୟାର କରିବ। ତ ଏବେ ଆମେ ଆସିକି ଅଛୁ କୁରାଳରେ, ମୋ ଭାଇଙ୍କ ଘରେ। ତା ନୂଆ ଘରଟା ତିଆରି ଚାଲିଛି, ଦେଖିବାକୁ ଆସିଛୁ। ଆଉ ୟାକୁ ତ ଚିହ୍ନିଥିବେ, ଇଏ ହେଉଛି ମୋ ସାନ ଭାଇ, ମୁଁ ତା ବଡ଼ ଭାଇ। ସେ ଚୁଟି ସାଇଜ୍ କରିବାକୁ ଆସିଛି, ମୁଁ ଦାଢ଼ି ସାଇଜ୍ କରିବାକୁ ଆସିଛି। କେମିତି ଲାଗୁଛି? ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଭାଇ ଯେଉଁଠି ତାର ନୂଆ ଘର ତିଆରି ଚଲେଇଛି। ଆମେ ଛାତ ଉପରେ ଅଛୁ। ତାର ଏବେ କାମ ଚାଲିଛି, ଆଉ କିଛି ଦିନ ପରେ କାମ କମ୍ପ୍ଲିଟ୍ ହେଇଯିବ ଏଇ ଟୋକାର। ଆଉ ସେ ଟିକେ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ଗାଁଟା ଦେଖାଉଛି, କୁରାଳ। ଏଇଟା ଦେଖନ୍ତୁ, ଏଇଟା ହେଉଛି କୁରାଳ ଗାଁ। ଛାତ ଉପରେ ବଢ଼ିଆ। ଆଉ ଏଇଟା ଗୋଟେ ପିଜୁଳି ଗଛ ଲାଗିକି ଅଛି, ତୋଳି ଖାଇବା କଥା ମନ ଇଚ୍ଛା, କିଛି ଅସୁବିଧା ନାହିଁ। ୱାଓ, ବଢ଼ିଆ ହେଇଛି। ତ ଆମେ ଏବେ ରିଟର୍ନ କରୁଛୁ। ଆଉ ତାର ଗୋଟେ ଚାକିରି ହେଇଯାଇଛି। ସିଏ ଆମର ମେଫେୟାର ହୋଟେଲରେ ଇଏ କରିବ, କବାଟ ଦିଆ କରିବ।